ତ ଦେଖ ଷ୍ଟୁଡେଣ୍ଟ, I Hope ସମସ୍ତେ ଭଲରେ ଥିବ ଷ୍ଟୁଡେଣ୍ଟ। ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓ ବନେଇବାର ମୋଟିଭ୍ ଏଇଆ କି ଦେଖ ଷ୍ଟୁଡେଣ୍ଟ, ତୁମେ ଆଜି ଶୁଣୁଥିବ, ମୁଁ ଆଜି ବି ବହୁତ ସାରା ଭିଡ଼ିଓ ଦେଖିଲି କି ବହୁତ ଜଣ କ'ଣ କହୁଛନ୍ତି, ଷ୍ଟୁଡେଣ୍ଟ, ତୁମର +2 ଏକ୍ଜାମ୍ ହେବାର ଅଛି, ଆଉ ଥରେ କ'ଣ +2 ଏକ୍ଜାମ୍ ହେବ କି? ତ ଏଇ ନ୍ୟୁଜ୍ ଶୁଣିକି ସମସ୍ତଙ୍କ ପୁରା ପିଲାଙ୍କର ମୁଣ୍ଡ ଟିଣ ହେଇଗଲାଣି। ସେମାନେ ଭାବୁଛନ୍ତି, ଆରେ ଭାଇ, ପୁଣି କ'ଣ ଏକ୍ଜାମ୍? ଏକ୍ଜାମ୍ ତ ଥରେ କ୍ୟାନସଲ୍ ହେଲା, ରାଜ୍ୟ ସରକାର ଡିକ୍ଲେୟାର କଲେ କି +2 ଏକ୍ଜାମ୍ ସମ୍ପୂର୍ଣ୍ଣ ଭାବେ ବାତିଲ ହେଇଗଲା, ତ ପୁଣି କେମିତି କହୁଛନ୍ତି, ନ୍ୟୁଜ୍ ଆସୁଛି କି ଆମର ଏକ୍ଜାମ୍ ଆଉଥରେ ହେବାର ଅଛି? ଆଉ କ'ଣ +2 ଏକ୍ଜାମ୍ କ'ଣ ଆଉଥରେ ସତରେ ହେବ କି? 100, କିଏ କହୁଛି 100 ମାର୍କର ହେବ, କିଏ କହୁଛି 50 ମାର୍କର ହେବ, କିଏ କହୁଛି 70 ମାର୍କସର ହେବ, କିଏ କହୁଛି 10 ମାର୍କସର ହେବ। ତ ଯାହା ବି ହଉ, ତ ଦେଖ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓରେ ରୁହ, ମୁଁ ତୁମକୁ ସମ୍ପୂର୍ଣ୍ଣ ଭାବେ ବିବରଣୀ ଦେଇଦେବି କି ତୁମ ଏକ୍ଜାମ୍ଟା ସତରେ ହେବାର ଅଛି ନା ସତରେ କିଛି ଏକ୍ଜାମ୍ ରିଲେଟେଡ଼ କିଛି ଖବର ହିଁ ଆସିନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଦେଖିଦିଅ ଷ୍ଟୁଡେଣ୍ଟ, ମୁଁ ଏତିକି ତୁମକୁ 100% ସିଓର ସହିତ କହୁଛି, ରାଜ୍ୟ ସରକାର ତୁମର ବାତିଲ କରିଛି ଏକ୍ଜାମ୍। ତ ଥରେ ଏକ୍ଜାମ୍ ବାତିଲ ହେଇଛି ମାନେ ତୁମର ଏକ୍ଜାମ୍ ଆଉ ହେବାର ନାହିଁ, ଏତିକି ତୁମର 100% ସିଓର ହେଇକି ଚାଲ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯେଉଁମାନେ କହୁଛନ୍ତି କି 50 ମାର୍କର, 10 ମାର୍କର ଏକ୍ଜାମ୍ ହେବାର ଅଛି, ବିଶେଷଜ୍ଞମାନେ ଏକ୍ଜାମ୍ ପାଇଁ କ'ଣ ତୁମ ନୋଟିସ୍ ଜାରି କରିଛନ୍ତି, ତ ଏସବୁ ସେମିତି କେବେ ପସିବୁଲ୍ ନୁହେଁ। ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ସେମାନେ କହୁଛନ୍ତି କ'ଣ ମାର୍କିଂ ପାଇଁ ପ୍ରୋବ୍ଲେମ୍ ହେଉଛି, ମାର୍କିଂ କେଉଁ ଆଧାରରେ ହେବ, ସେଥିପାଇଁ ଆଧାର ମିଳୁନି ବୋଲି। କିଛି ଆଧାର ନାହିଁ। କାହିଁକି ଆମର ସିବିଏସ୍ଇର କ'ଣ ଗୋଟେ +2ର ଆଧାର ଅଛି, ଯେଉଁ ହିସାବରେ ସେମାନେ ମାର୍କ ଦେଇପାରିବେ। କିନ୍ତୁ ଆମର ସିଏଚ୍ଏସ୍ଇର ସେମିତି କିଛି ସମ୍ପୂର୍ଣ୍ଣ ଭାବେ ଆଧାର ନାହିଁ ଯାହା ହିସାବରେ କି ମାର୍କ ଦେଇହେବ। କିନ୍ତୁ ଏତିକି ମୁଁ ଦେଖ କହିଦେଉଛି ଷ୍ଟୁଡେଣ୍ଟ, ଏଇ କଥା କ'ଣ ବିଶେଷଜ୍ଞମାନେ ଆଗରୁ ଏକ୍ଜାମ୍ କ୍ୟାନସଲ୍ କରିବା ଆଗରୁ କ'ଣ ଜାଣିନଥିଲେ? ଓବିୟସଲି ସେମାନେ ୟା ଉପରେ ଗବେଷଣା କରିକି ତ ହିଁ ତୁମର ଡିସିଜନଟି ଦେଇଥିଲେ ନା କି ଏକ୍ଜାମ୍ ହେବନି ବୋଲି। ତ ଏତିକି ଦେଖ ଷ୍ଟୁଡେଣ୍ଟ, ଏତିକି ସିଓର ହେଇଯାଅ କି ଏକ୍ଜାମ୍ ଥରେ କ୍ୟାନସଲ୍ ହେଇଛି ମାନେ ସେ କେବେ ବି ଆଉ ଥରେ ହେଇପାରିବ ନାହିଁ। ବୁଝିପାରିଲ? ତ ସେଥିପାଇଁ ତୁମେ ଟେନସନ୍ ନିଅନି। ବହୁତ ଜଣ ଆଜି ମୋତେ ସକାଳୁ ପୁରା ଏତେ ଜଣ କଲ୍ କରୁଛନ୍ତି କି ସାର୍, କ'ଣ ଆଉଥରେ କ'ଣ ଏକ୍ଜାମ୍ ହେବ? ମୁଁ ସାର୍ ବହୁତ ସାରା ଶୁଣୁଛି କି ଆଉଥରେ ଏକ୍ଜାମ୍ ହେବାର ଅଛି। ତ ଦେଖ ଷ୍ଟୁଡେଣ୍ଟ, ସେମିତି କିଛି ପସିବୁଲ୍ ନୁହେଁ। କାହିଁକି ଦେଖ ଷ୍ଟୁଡେଣ୍ଟ, 100 ମାର୍କ ହଉ କି 10 ମାର୍କ ହଉ କି 50 ମାର୍କ ହଉ କି 10 ମାର୍କ ହଉ, ଆମର କଥା ହେଉଛି ମାର୍କ ନୁହେଁ, ମେନ୍ ହେଉଛି ଏକ୍ଜାମ୍ କରିବା ପସିବୁଲ୍ ନୁହେଁ। ଯେହେତୁ ଏକ୍ଜାମ୍ କରିବା ପସିବୁଲ୍ ନୁହେଁ, ସେଥିପାଇଁ ଆମ ରାଜ୍ୟ ସରକାର କ'ଣ ଏକ୍ଜାମ୍ଟାକୁ ସମ୍ପୂର୍ଣ୍ଣ ଭାବେ କ୍ୟାନସଲ୍ କଲେ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏକ୍ଜାମ୍ ଏବେ ଏକ୍ଜାମ୍ ବାତିଲ ହେଇଗଲା। ତା ପାଇଁ ଆମର 14 ଜଣିଆ କମିଟି ଅଲରେଡ଼ି ଗଠନ ହେଇସାରିଲାଣି। ତ ସେମାନେ 10 ଦିନ ଭିତରେ ତୁମର ତାଙ୍କର ରିପୋର୍ଟ ଦେବେ ଆଉ ମାର୍କ କେମିତି ଡିସାଇଡ଼୍ ହେବ, ମାର୍କ କେମିତି ଆସିବ, ତା ବିଷୟରେ ଆମର ନୋଟିସ୍ ଆସିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଏକ୍ଜାମ୍ କଥା ମୁଁ ତୁମକୁ କହିଦେଉଛି, ଏକ୍ଜାମ୍ ହେବାର ଚାନ୍ସ କମ୍ପ୍ଲିଟଲି ନାହିଁ। ତ ସେଥିପାଇଁ କିଛି ଡରନି, ମନରେ କିଛି ଟେନସନ୍ ରଖନି କି ଏକ୍ଜାମ୍ ହେବ, ଏକ୍ଜାମ୍ ହେବନି। ଏକ୍ଜାମ୍ ହେବାର ନାହିଁ, ଏତିକି 100% ସିଓର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଟେନସନ୍ ନିଅନି, ହେଲା। ଆଉ ଯେତିକି ରହିଲେ ମୋର ଭାଇ ଭଉଣୀମାନେ, ସେମାନେ ରେଗୁଲାର ହୁଅନ୍ତୁ କି ଏକ୍ସ ରେଗୁଲାର ହୁଅନ୍ତୁ କି କମ୍ପାର୍ଟମେଣ୍ଟ ଷ୍ଟୁଡେଣ୍ଟ ହୁଅନ୍ତୁ, ତ ଦେଖ ଷ୍ଟୁଡେଣ୍ଟ, ଏକ୍ଜାମ୍ କ୍ୟାନସଲ୍ ହେଇଛି ମାନେ ସେମାନେ ମୋଷ୍ଟ ପ୍ରାୟୋରିଟି ଦେଖିବେ କ'ଣ ଷ୍ଟୁଡେଣ୍ଟ ସବୁମାନଙ୍କୁ ପାସ୍ କରାଯାଉ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ଏତେ ଟେନସନ୍ ନିଅନି କି ରେଜଲ୍ଟ କ'ଣ ଆସିବ, କ'ଣ ନ ଆସିବ। ଏକ୍ଜାମ୍ ହେବନି, ଏତିକି ତ ସିଓର। ଆଉ ମୋଷ୍ଟ ଅଫ୍ ଅଲ୍ ସେମାନେ କ'ଣ ରେଜଲ୍ଟ ସମସ୍ତଙ୍କର ପାସ୍ କରାଇବେ ନିଶ୍ଚୟ। ବୁଝିପାରିଲ ଷ୍ଟୁଡେଣ୍ଟ? କାହିଁକି ଯଦି ରେଜଲ୍ଟ ପାସ୍ ନ କରିବେ, ତାହେଲେ ପିଲାମାନେ ନିଶ୍ଚୟ ଭାବେ କ'ଣ ରି ଏକ୍ଜାମ୍ ପାଇଁ ସେମାନେ ଆପ୍ଲାଏ କରିବେ ଆଉ ଗଭର୍ଣ୍ଣମେଣ୍ଟ ଏତେ ପିଲାଙ୍କୁ ଆଉ ଥରେ ରି ଏକ୍ଜାମ୍ କରାଇପାରିବ ନାହିଁ। ଏଇଟା ତମେ ବି ଜାଣିଛ ଆଉ ରାଜ୍ୟ ସରକାର ବି ଭଲ ଭାବେ ଜାଣିଛନ୍ତି। ସେମାନେ ଏମିତି ମାର୍କିଂ କରିବେ ଯାହାଦ୍ୱାରା କି ବହୁତ କ'ଣ ଲିନିଏଣ୍ଟ ମାର୍କିଂ ହଉ ଆଉ ବହୁତ କମ୍ ପିଲାଙ୍କର, ବୁଝିପାରିଲ ଷ୍ଟୁଡେଣ୍ଟ, ରେଜଲ୍ଟ, ବହୁତ ରେୟାର ପିଲାଙ୍କର ରେଜଲ୍ଟ ମେ ବି ଫେଲ୍ ହେଇପାରେ। କିନ୍ତୁ ମୋଷ୍ଟ ଅଫ୍ ଅଲ୍ ପିଲାଙ୍କର ମୁଁ ଏତିକି କହୁଛି, ରେଜଲ୍ଟ ଭଲ ହେବ ଆଉ ସମସ୍ତେ ପାସ୍ ହେବେ ହିଁ ହେବେ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଏକ୍ଜାମ୍ ହେବାର ଯେଉଁ କଥାଟି ଉଠିଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ମୁଁ ତୁମକୁ ନାକ ତୁମ ସମସ୍ତ ସମ୍ପୂର୍ଣ୍ଣ ଭାବେ ମୁଁ ତୁମକୁ କ୍ୟାନସଲ୍ କରୁଛି। ସେମିତି କିଛି ବି ହେବାର ନାହିଁ। ଆଉ ଏକ୍ଜାମ୍ ଥରେ ରାଜ୍ୟ ସରକାର କହିଛି ମାନେ ଆଜି ପର୍ଯ୍ୟନ୍ତ କେବେ ବି ଗୋଟେ ରାଜ୍ୟ ସରକାର କହିକି ଏକ୍ଜାମ୍ ହେବନି, ଆଉ ଥରେ ସେମାନେ କହିବେନି କି ନାଇଁ, କାଲି ଏକ୍ଜାମ୍ ଅଛି, ଚାଲ ପଳେଇ ଆସ। ତ ସେମିତି କେବେ ପସିବୁଲ୍ ନୁହେଁ। ସେମିତି ତ ସେଥିପାଇଁ ଷ୍ଟୁଡେଣ୍ଟ ସମସ୍ତଙ୍କୁ କହିବି, ଏମିତି ଟେନସନ୍ ହୁଅନି। ସେମିତି କିଛି ନ୍ୟୁଜ୍ ନାହିଁ କି ଏକ୍ଜାମ୍ ଆଉ ଥରେ ହେବ। ତୁମେ ବିନ୍ଦାସ ରୁହ। ନ୍ୟୁଜ୍ ଏକ୍ଜାମ୍ କ୍ୟାନସଲ୍ ହେଇଛି ମାନେ ସମ୍ପୂର୍ଣ୍ଣ ଭାବେ ସେଇଟା କ୍ୟାନସଲ୍ ହିଁ ରହିବ ଆଉ କେବେ ବି ଆଉ ପୁଣି ଥରେ ଏକ୍ଜାମ୍ ହେବାର ପସିବିଲିଟି ଜମାରୁ ନାହିଁ। ବୁଝିପାରିଲ ଷ୍ଟୁଡେଣ୍ଟ? I Hope ତୁମକୁ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଥିବ। ଯାହା ତୁମ ମୁଣ୍ଡରେ ଚିନ୍ତାଧାରା ଥିବ, ଚିନ୍ତା ଥିବ କି ହଁ, ଏକ୍ଜାମ୍ କ'ଣ ଆଉଥରେ ହେବ, ଏମିତି ସବୁ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ନ୍ୟୁଜ୍ ଶୁଣିକି ତୁମ ମୁଣ୍ଡରେ ଯେଉଁ ଟେନସନ୍ ଆସିଥିବ, ତ ସେଇ ଟେନସନ୍ ଆଉ ନ ରହିବନି। ବୁଝିପାରିଲ ଷ୍ଟୁଡେଣ୍ଟ? ଆଉ ଥରେ କହିଦେଉଛି, ଏକ୍ଜାମ୍ ହେବନି, ସେଇଟା ପୁରା 1000 ଟାଇମ୍ ସିଓର। ଏକ୍ଜାମ୍ ହେବାର ପସିବିଲିଟି ନାହିଁ। ତୁମେ ଆରାମସେ, ବୁଝିପାରିଲ, ଯେମିତି ଆଗରୁ ଯାହା ଯାହା ନିଷ୍ପତ୍ତି ନିଆ ହେଇଥିଲା ରାଜ୍ୟ ସରକାର, ସେୟା ହିଁ ନିଷ୍ପତ୍ତି ଅଛି। ଏକ୍ଜାମ୍ ଏପର୍ଯ୍ୟନ୍ତ କିଛି ନିଷ୍ପତ୍ତି ନାହିଁ, ବୁଝିପାରିଲ, କି ଏକ୍ଜାମ୍ ଆଉଥରେ ହେବ। ବୁଝିପାରିଲ? ତ I Hope student, ତୁମେ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିଥିବ ଆଉ ସବୁ ବୁଝି ସାରିଥିବ କି ଏକ୍ଜାମ୍ କ'ଣ ହେବାର ଅଛି କି ଏକ୍ଜାମ୍ ହେବାର ନାହିଁ। ତ ତୁମେ ମନରୁ ସବୁ ଟେନସନ୍ ହଟେଇ ଦିଅ କି ଆଉଥରେ ଏକ୍ଜାମ୍ ହେବାର ଅଛି ବୋଲି। ବୁଝିପାରିଲ student? Thank you for watching, student.